ଗଳ୍ପଟିର ନାଁ ପ୍ରୟାସ। ଜୀବନରେ ଅନେକ ବାଧାବିଘ୍ନ ପାର କରିସାରିବା ପରେ ଯେତେବେଳେ ମୁଁ ଭାବୁଛି ଯେ ମୁଁ ନିଜକୁ ପ୍ରାୟତଃ ପ୍ରମାଣିତ କରିସାରିଛି, ଯେଉଁ ଗ୍ରହଣ ଖଣ୍ଡିଆର ଏକ ଅଭିଶାପ ନେଇ ମୋ କଣ୍ଠର ସାମାନ୍ୟତମ ତ୍ରୁଟିକୁ ମୁଁ ନିଜଠୁ ଦୂରେଇ ନେବାର ଶତ ଚେଷ୍ଟାରେ ଏବଂ ତତ୍ସହିତ ଈଶ୍ୱରଙ୍କ କୃପାରୁ ଶେଷରେ କଥାକୁହା ଚାକିରିରେ ପ୍ରବେଶ କଲି, ଯେଉଁଠାରେ କି ପ୍ରତିଦିନ ଆଗାମୀ ଭବିଷ୍ୟତମାନେ ମୋ ସହ ଓ ମୁଁ ତାଙ୍କ ସହ ନିଜର ଭାବଧାରା, ଚିନ୍ତାଧାରା, ମୁଁ ଆଜି ପର୍ଯ୍ୟନ୍ତ ପାଇଥିବା ସମ୍ୟକ ଜ୍ଞାନକୁ ବାର୍ତ୍ତାଳାପ ମାଧ୍ୟମରେ ଆଦାନ ପ୍ରଦାନ କରୁଛି, ସେତିକିବେଳେ ଠିକ୍ ବିପରୀତ ଦିଗ ମଧ୍ୟ ଉଜ୍ଜୀବିତ ହେଉଛି। ସେହିପରି କିଛି ମହାନ ବ୍ୟକ୍ତିବିଶେଷଙ୍କୁ ବିନା କୁଭାଷା ପ୍ରୟୋଗରେ ପରିଚିତ କରାଇ ହେବ ନାହିଁ। କେତେଗୁଡ଼ିଏ ବେଧୁଆ ଲୋକଙ୍କର ରାଗୁଆ କଥାଗୁଡ଼ିକ ବେଳେବେଳେ କିନ୍ତୁ ହୃଦୟକୁ ବିଦାରିତ କରି କ୍ଷତାକ୍ତ କରିବାରେ ଶତଚେଷ୍ଟିତ। ଦେଖିବାକୁ ଗଲେ ତାଙ୍କ ଶରୀର, ମନ, ବ୍ୟବହାର ତଥା ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଅନେକ ଛିଦ୍ର ଥିଲେ ବି ସେଥିପ୍ରତି ତାଙ୍କର ନୀରସ ମନୋଭାବ ଥାଏ। ମାତ୍ର ଅନ୍ୟର ଲେଶମାତ୍ର ତ୍ରୁଟିକୁ ଏପରି ବିନ୍ୟାସ କରନ୍ତି ଯେ ଯେମିତିକି ସେମାନେ ଏ ପୃଥିବୀର ଗୋଟିଏ ଗୋଟିଏ ଗେଣ୍ଡୁ ଓ ମୁଦି। ଗ୍ରହଣ ଖଣ୍ଡିଆ, ପାଟି ଲାଗିବା ତଥା ଖନା ଏ ତିନୋଟି ପରସ୍ପରଠାରୁ ଭିନ୍ନ ଭିନ୍ନ ଅଟନ୍ତି। ଖୁବ୍ କମ୍ ଜ୍ଞାନୀ ଲୋକ ଏ କଥା ଜାଣନ୍ତି। କିଛି ଲୋକ ଜାଣିକି ବି ଅଜଣା। ଆଉ ଜଣେ ମୂର୍ଖ ଲୋକ ଅବାଗିଆ ଭଦ୍ର ମୁଖା ପିନ୍ଧା ତଥା ପର ଘର ପଶା ଓ ପର ଘର ଭଙ୍ଗା ଲୋକ। ଏମାନଙ୍କୁ ଯେତେ ଉପମାରେ ଆଭୂଷିତ କଲେ ବି କମ୍ ପଡ଼ିଯିବ। ଏଗୁଡ଼ିକ କେବଳ ମଜା ଦେଖିବା ଲାଗି ତଥା ନିଜର ନ ପାରିବାପଣକୁ ଲୁଚାଇ ରଖିବା ଲାଗି ସଜ ମାଛରେ ପୋକ ପକାଇ ଚାଲନ୍ତି। ଯେମିତିକି ସବୁ ଭଲ, ହେଲେ ଟିକିଏ ପାଟି ଲାଗୁଛି, ସେ ଟିକିଏ ଖନା। ଆଉ ଶୁଣୁଥିବା ଲୋକ ବେଦ ଶୁଣିବା ପରି ବେଧୁଆ ଲୋକଙ୍କ କଥାଗୁଡ଼ିକୁ ସର ସର କରି ଉତ୍ତରସ୍ଥ କରନ୍ତି, ଯେମିତି ଘୁଷୁରି ବିଷ୍ଠାକୁ ଗ୍ରହଣ କରେ। ନିଜେ ତ କିଛି କରିପାରିବେ ନାହିଁ, ମାତ୍ର ଢୋଲ ପିଟି ପିଟି ନିଜର ଅପାରଗତାକୁ ଲୁଚାଇ ଅନ୍ୟକୁ କେବଳ କଷ୍ଟ ଦେବା ହିଁ ଜାଣିଥାନ୍ତି। ଯେପରି ନିକଟ ଅତୀତରେ ଯେଉଁ ଘଟଣାଟି ଘଟିଗଲା ଦିଲ୍ଲୀର ଗୋଟିଏ ଅଖ୍ୟାତ ଗଳିରେ। ନରରାକ୍ଷସ ରୂପୀ ଟୋକାଟିଏ ଗୋଟିଏ ଟୋକୀକୁ ସମସ୍ତଙ୍କ ସାମ୍ନାରେ ଛୁରୀ ଓ ପଥର ଦ୍ୱାରା ଆକ୍ରମଣ କରି ମାରି ଦେଉଥିବା ବେଳେ ଅତି ନିକଟରେ ଯାଉଥିବା ଲୋକମାନେ ମୌନ ଦ୍ରଷ୍ଟା ସାଜିଥିଲେ। ହୁଏତ କିଛି ଲୋକ ଆଗେଇ ଆସିଥିଲେ ଘଟଣାଟି ଅଲଗା ହୋଇପାରିଥାନ୍ତା। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହିବି, ଯାହାକି ଏପର୍ଯ୍ୟନ୍ତ ଅନାଲୋଚିତ ହୋଇ ରହିଗଲା। ଯେତେବେଳେ ଏ ସିସିଟିଭି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ସମସ୍ତେ ଛି ଛାକର କଲେ ଓ ମଜା କଥା ହେଲା, ଘଟଣାସ୍ଥଳୀରେ ଥାଇ କିଛି ନ କରିଥିବା ଲୋକଙ୍କ ଭଳି ମାନସିକତା ଥିବା ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆମେ ସେଠି ଥିଲେ ଏମିତି ଉପାଡ଼ି ପକେଇଥାନ୍ତୁ, ସେମିତି କରି ପକେଇଥାନ୍ତୁ, ଏମିତି ସବୁ ଫାଙ୍କାରାବ ଦେଇ ଅନ୍ୟମାନଙ୍କ ଆଗରେ ନିଜର ବାହାଦୁରୀ ଓ ଗରିମା ଦେଖାଇଥାନ୍ତି। ତେବେ ସେଇ ଲୋକମାନେ ମୋ ଲେଖାର ଅବାଗିଆ ଭଦ୍ରଲୋକ ନୁହେଁ କି? ଶ୍ରୋତାବନ୍ଧୁ, ଲେଖାରେ କୁଭାଷା ପ୍ରୟୋଗରେ ଲେଖାଟି ଅଶ୍ଳୀଳ ଓ ବରିଷ୍ଠ ଲୋକ ଲାଗି ଉଦ୍ଦିଷ୍ଟ ହୋଇଯାଏ। ତେବେ ଏଇଭଳି ଛୋଟ ପ୍ରକୃତିର ଲୋକମାନେ ଏଇ ଯେଉଁ ସମାଜରେ ବାସ କରୁଛନ୍ତି, ସେମାନଙ୍କ ଲାଗି ଏ ସମାଜ କ'ଣ ଅଶ୍ଳୀଳ ହେଉନାହିଁ କି? ସତ୍ୟ କଥା ହେଉଛି, ମାନସିକତା ଠିକ୍ ରହିବା ଦରକାର।
ଅନ୍ୟକୁ ସମ୍ମାନ ଓ ପରସ୍ପର ପ୍ରତି ସହାନୁଭୂତି ରହିବା ଦରକାର। ହେଲେ ନା, ସେମିତି ହେଲେ ସମାଜ ମନ୍ଥରା ଶୂନ୍ୟ ହୋଇଯିବ ଓ ରାମାୟଣ ବନ୍ଦ ହୋଇଯିବ। ସମସ୍ତେ ଭାଷଣ ମାରନ୍ତି ଯେ ପର କଥା କହିବା ଆମର ଦରକାର କ'ଣ? କିନ୍ତୁ ପର କଥା ପଡ଼ିଲେ ହିଁ ଗୁଲି ଖଟିର ମଜା ମିଳିଥାଏ ଆଉ ସମସ୍ତେ ସେଥିରେ ଭାଗ ନେଇଥାନ୍ତି। ଏହା ହିଁ ସମାଜର ସବୁଠାରୁ ବେଶୀ ବଡ଼ ଭୟାନକ କଥା। ନମସ୍କାର, ଭୁଲ ଥିଲେ କ୍ଷମା କରିବେ।